ଚନ୍ଦ୍ରପୃଷ୍ଠରେ ମୁମ୍ବାଇ ପୋଲିସ। ୟୁଜର ଚନ୍ଦ୍ରରେ ଫସିଲେ ମଧ୍ୟ ମୁମ୍ବାଇ ପୋଲିସର ସାହାଯ୍ୟ ମାଗୁଛି। ମୁମ୍ବାଇ ପୋଲିସର ଏହି ମଜାଳିଆ ଅନ୍ଦାଜ ଆଗରୁ କେବେ ଦେଖିନଥିବେ। ସୋସିଆଲ ମିଡିଆ ଏକ ଏମିତି ପ୍ଲାଟଫର୍ମ ପାଲଟିଛି, ଯେଉଁଥିରେ ଅନେକ ରାଜ୍ୟର ପୋଲିସ ମଧ୍ୟ ସକ୍ରିୟ ରହୁଛନ୍ତି ଓ ସମୟ ସମୟରେ ଆମେ ଏହାର ଅନେକ ଉଦାହରଣ ବା ପୋଲିସ ଦ୍ୱାରା ମଜାଳିଆ ସଚେତନତାର ଟ୍ୱିଟ୍ ଦେଖିବାକୁ ପାଇଥାଉ। ଠିକ୍ ସେମିତି ଆଉ ଏକ ଟ୍ୱିଟ୍ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଜଣେ ବ୍ୟକ୍ତି ମୁମ୍ବାଇ ପୋଲିସର ଏକ ପୋଷ୍ଟକୁ ରିଟ୍ୱିଟ୍ କରି ଏକ ଫଟୋ ପୋଷ୍ଟ କରି ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରିଦେଲେ, ଯାହାପରେ ସେହି ପୋଷ୍ଟରେ ପୁଣି ମଜାଳିଆ ଉତ୍ତର ଦେଇଛି ମୁମ୍ବାଇ ପୋଲିସ। ନଜର ପକାନ୍ତୁ ପୋଷ୍ଟ ଉପରେ। ତେବେ ଏହା ବିଷୟରେ ଆପଣଙ୍କୁ ସୂଚନା ଦେଇ ରଖୁ ଯେ ମୁମ୍ବାଇ ପୋଲିସ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ପୋଷ୍ଟ ଜାରି କରିଥିଲା ଓ କ୍ୟାପସନରେ ଲେଖିଥିଲା ଯେ ଯଦି କୌଣସି ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଅପେକ୍ଷା ବା ଇନ୍ତେଜାର କରନ୍ତୁ ନାହିଁ, 100 ନମ୍ବରରେ ଡାଏଲ କରନ୍ତୁ, ମୁମ୍ବାଇ ପୋଲିସ ଆପଣଙ୍କ ସେବାରେ ରହିଛି। ତେବେ ଏହି ପୋଷ୍ଟ ଉପରେ BMS Khan ନାମକ ଜଣେ ୟୁଜର ଏକ ଚନ୍ଦ୍ରପୃଷ୍ଠରେ ଜଣେ ଏରୋନଟ୍ ସୁଟ୍ ପିନ୍ଧିଥିବା ବ୍ୟକ୍ତିଙ୍କ ଫଟୋ ସେୟାର କରି ଲେଖିଲେ, "ମୁଁ ଏଠି ଫସିଯାଇଛି", ଅର୍ଥାତ୍ ମୁଁ ଚନ୍ଦ୍ରପୃଷ୍ଠରେ ଫସିଯାଇଛି। ତେବେ ଏହି ଟ୍ୱିଟ୍ର ରିପ୍ଲାଏ ଦେଇ ମୁମ୍ବାଇ ପୋଲିସ ମଧ୍ୟ ଏକ ପୋଷ୍ଟ ଜାରି କରି ଲେଖିଲା, "ଏହା ପ୍ରକୃତରେ ଆମ ଅଧୀନରେ ନାହିଁ, କିନ୍ତୁ ଆମେ ଖୁସି ଯେ ଆପଣ ଚନ୍ଦ୍ର ଯାଏ ପହଞ୍ଚି ମଧ୍ୟ ମୁମ୍ବାଇ ପୋଲିସ ବା ଆମ ଉପରେ ଭରସା ରଖିଛନ୍ତି।" ତେବେ ୟୁଜରଙ୍କ ଏହି ପୋଷ୍ଟ ଉପରେ ଅନେକ କମେଣ୍ଟ ଆସିଛି। ଜଣେ ୟୁଜର ଲେଖିଲେ, "କ'ଣ ଜହ୍ନ ନେବାକୁ ଯାଇଥିଲ କି?" ଆଉ ଜଣେ ୟୁଜର ଲେଖିଲେ, "ମୋବାଇଲ ଅନ୍ କର, ପୋଲିସ ଲୋକେସନ ଟ୍ରାକ୍ କରୁଥିବ।" ତେବେ ମୁମ୍ବାଇ ପୋଲିସର ଏହି ମଜାଳିଆ ଅନ୍ଦାଜର ରିପ୍ଲାଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।